ଯାଜପୁର ଜିଲ୍ଲାର ବିଭିନ୍ନ ନଦୀବନ୍ଧ ଏବେ ଦୁର୍ବଳ ଅବସ୍ଥାରେ। ଏପଟେ ବୈତରଣୀରେ ବନ୍ୟା ଆସି ନଦୀକୂଳିଆଙ୍କୁ ଛାନିଆ କଲାଣି। ଏନେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମୀକ୍ଷା ବୈଠକ ମଧ୍ୟ ହୋଇଛି। କୌଣସି ଅଘଟଣ ଘଟିଲେ ଏହାର ମୁକାବିଲା କେମିତି କରାଯିବ ସେ ନେଇ ଜିଲ୍ଲାପାଳ କହିଛନ୍ତି। ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଛି ବ୍ରାହ୍ମଣୀ, ବୈତରଣୀ, ବିରୂପା ଏବଂ ଖରସ୍ରୋତା ଭଳି ପ୍ରମୁଖ ନଦୀ। ପ୍ରତିବର୍ଷ ଏହି ଚାରୋଟି ନଦୀ ଓ ଏହାର ଶାଖା ନଦୀରେ ବନ୍ୟା ଆସିଥାଏ। ବନ୍ୟା ପୂର୍ବରୁ ଜଳସମ୍ପଦ ବିଭାଗ ପକ୍ଷରୁ କୌଣସି ଆଗୁଆ ପଦକ୍ଷେପ ନିଆଯାଇ ନଥାଏ। ଫଳରେ ପ୍ରଳୟ ସୃଷ୍ଟି କରେ ବନ୍ୟା। 2020 ମସିହାରେ ଜିଲ୍ଲାର ବିଭିନ୍ନ ନଦୀବନ୍ଧରେ 30ଟି ଘାଇ ସୃଷ୍ଟି ହୋଇ ବ୍ୟାପକ ଧନସମ୍ପତ୍ତି ନଷ୍ଟ ହୋଇଥିଲା। ଚଳିତ ବର୍ଷ ମଧ୍ୟ ବିଭିନ୍ନ ନଦୀବନ୍ଧ ଦୁର୍ବଳ ଅବସ୍ଥାରେ ଥିବାରୁ ନଦୀକୂଳିଆ ଲୋକେ ଭୟରେ ଦିନ କାଟୁଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ବନ୍ୟାକୁ ସଠିକ୍ ଢଙ୍ଗରେ ମୁକାବିଲା କରିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତେବେ ଏହାର ମୁକାବିଲା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯାଜପୁର ଜିଲ୍ଲାରେ ପ୍ରତିବର୍ଷ ଆସୁଥିବା ବନ୍ୟାକୁ ମୁକାବିଲା ପାଇଁ ରହିଛି ନଦୀବନ୍ଧ। ମୁଖ୍ୟତଃ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଏବଂ ଏହାର ଶାଖା ନଦୀରେ ପ୍ରତିବର୍ଷ ବନ୍ୟା ଆସିବା ଫଳରେ ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। ମରାମତିର ଅଭାବ ହେଉ ଅବା ରକ୍ଷଣାବେକ୍ଷଣର ଅଭାବ ହେଉ, ଅନେକ ସ୍ଥାନରେ ନଦୀବନ୍ଧ ଭାଙ୍ଗେ ଆଉ ଲୋକେ ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଥାନ୍ତି।
ରାଜ୍ୟରେ ଆରମ୍ଭ ହେଲାଣି ମୌସୁମୀ ଜନିତ ଲଗାଣ ବର୍ଷା। ଫଳରେ ଧୀରେ ଧୀରେ ଯାଜପୁର ଜିଲ୍ଲାରେ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା, ବୈତରଣୀ ଏବଂ ବିରୂପା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଗକୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିସାରିଲାଣି। ଏବର୍ଷ ଆଶାନୁରୂପ ବର୍ଷା ହେଲେ ବନ୍ୟା ଆସିବା ନିଶ୍ଚିତ। ତେଣୁ ନଦୀ କୂଳିଆ ଲୋକେ ଏବେ ଭୟରେ, କାରଣ ଜିଲ୍ଲାର ଅନେକ ସ୍ଥାନରେ ଦୁର୍ବଳ ନଦୀବନ୍ଧ ଯୋଗୁଁ ଏବର୍ଷ ବନ୍ଧ ଭାଙ୍ଗିବାର ଆଶଙ୍କା ସୃଷ୍ଟି ହେଉଛି। ଇଏ ହେଉଛି ଦଶରଥପୁର ବ୍ଲକ ବୈତରଣୀ ନଦୀର ନଦୀବନ୍ଧ ଏବଂ ବିଞ୍ଝାରପୁର ବ୍ଲକ ଖରସ୍ରୋତା ନଦୀବନ୍ଧର ଦୃଶ୍ୟ। କେଉଁଠି ବଡ଼ ବଡ଼ ରେନକଟ୍ ସୃଷ୍ଟି ହୋଇଛି ତ ଆଉ କେଉଁଠି ନଦୀବନ୍ଧ ଫାଟି ଆଁ କରିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରେ, ସେତେବେଳେ ଦଶରଥପୁର ବ୍ଲକବାସୀଙ୍କ ମନରେ ଛନକା ପଶେ। ଏଇଥିପାଇଁ ଆମେ ଦୀର୍ଘ 15 ବର୍ଷ ହେବ ଯଦି ଆପଣ ନଜର ପକାଇବେ, କୌଣସି ବର୍ଷ ଏମିତି ନାହିଁ ନଦୀବନ୍ଧ ଭାଙ୍ଗି ନାହିଁ ଦଶରଥପୁର ବ୍ଲକରେ। କୌଣସି ବି ଠାରେ କାଣୀ ନଦୀରେ ହେଉ, ବୈତରଣୀ ନଦୀରେ ହେଉ, ନଦୀବନ୍ଧ ଭାଙ୍ଗିବାର ଦୃଷ୍ଟି ରହିଛି ଏବଂ ହଜାର ହଜାର ଲୋକ ଜଳବନ୍ଦୀ ହେଇଛନ୍ତି। ଚାଷ ଜମିରେ ବାଲି ଚରି ଯାଇଛି, ଶହ ଶହ ଲୋକ ମାଟି ଘର ବେଘର ହେଇଛନ୍ତି। ଏଇସବୁକୁ ଦୃଷ୍ଟିରେ ରଖିଲେ ଏ ବର୍ଷ ଯେ ହେବନି ଏହାର କେହି ଗ୍ୟାରେଣ୍ଟି ଦେଇପାରିବେନି। ଏବେ ବି ମଧ୍ୟ କିଛି ସ୍ଥାନରେ ଦୁର୍ବଳ ନଦୀବନ୍ଧ ରହିଛି, ଯେଉଁଠି ବି କେଉଁଠି ମୂଷା ଗାତ କରିଦେଲାଣି, କେଉଁଠି ଶିଆଳା ଗାତ କରିଦେଲାଣି, କେଉଁଠି ପଥର ପ୍ୟାକିଂ ଧସିଗଲାଣି। ଏଭଳି ବିଭିନ୍ନ ସ୍ଥାନରେ ଦଶରଥପୁର ବ୍ଲକର ନଦୀବନ୍ଧର ଅବସ୍ଥା ଅଛି। ବର୍ତ୍ତମାନ ସୁଦ୍ଧା ଯଦି ହାତକୁ ନିଆଯାଏ, ହୁଏତ ଦଶରଥପୁରବାସୀ ଏଥିରୁ ନିସ୍ତାର ପାଇପାରିବେ। ଆମେ ଅନୁରୋଧ କରୁଛୁ ତୁରନ୍ତ ଏହାର ସମାଧାନ କରାଯାଉ।
ଏଇଠୁ ସେତାଡ଼ ପର୍ଯ୍ୟନ୍ତ, ବରଗଛ ପର୍ଯ୍ୟନ୍ତ ପୁରା ଟୋଟାଲ ଘାଇ ହେଇଯାଇଥିଲା। ସେଇପାଇଁ ଲୋକମାନେ ବହୁତ ହଇରାଣ ହେଇକି ଅନୁଭବ କରିକି ତାପରେ ରାସ୍ତା କଲେ। ରାସ୍ତା କରିକି ବର୍ତ୍ତମାନ ପୁଣି ଆଗକୁ କ'ଣ ହେବ କ'ଣ ଧରିବ କିଛି କହିହେବନି। ହେଇଥିଲା, ଉପର ଦେଇକି ବି ପାଣି ଯାଇଥିଲା, ତାପରେ ବି ଘାଇ ହେବାର ସମ୍ଭାବନା ପୁଣି ବି ହେଇଥିଲା। ଏଇଭଳିଆ ସରକାରଙ୍କ ଉପରେ ନିର୍ଭର, ଆଉ କ'ଣ କରିବୁ? ଆଗକୁ ବି କହିପାରିବୁନି, ଯଦି ପାଣି ଆସିଗଲେ ଆମେ ବହୁତ ଅସୁବିଧାରେ ବି ରହିବୁ। ଆମେ ଘର ବାର ରହିବୁ, ଜମିବାରି ଆମର ସବୁ ତ ହେଇଯିବ, ନଷ୍ଟ ହେଇଯିବ। ଆଉ ଗତ ରାସ୍ତା ଯେଉଁଭଳିଆ ନଷ୍ଟ ହେଇଗଲା, ଏ ବର୍ଷ ବି ସେଇଭଳିଆ ହେବାର ଆଶା।
ଯାହା କାମ ହେଉଛି, ଅଧା ବାଟ କେଉଁଠି କାମ କରୁଛନ୍ତି, ଅଧା ବାଟ କାମ ଛାଡ଼ି ଦେଉଛନ୍ତି। ସେମିତି କିଛି କାମ ହେଉନି। କଣ୍ଟ୍ରାକ୍ଟର ମାନେ ଯେଉଁ ପେଟି ଫେଟି ନେଉଛନ୍ତି, ସେମାନେ କିଛି ପଇସା ପତ୍ର ଲୁଟି ଲାଟିକି ଖାଉଛନ୍ତି। ତା ଭିତରେ ବି ଗାଁ ଲୋକ ସମ୍ମୁଖୀନ ଅଛନ୍ତି। ଏତେ ବାଟ କାମ କରିଦେନୁ, ହଁ ସମ୍ପୂର୍ଣ୍ଣ କାମ ହେଇଯାଇଛି ବୋଲିକି ବି ବିଲ୍ ପାସ୍ ହେଇଯାଉଛି। ଟେଣ୍ଡର ଆସିଥିଲା କଇଁଆ ଦତ୍ତପୁର ପାଖରୁ କଇଁଆବାଲା ପର୍ଯ୍ୟନ୍ତ ବୋଧେ 40 କୋଟି ମୋ ଖିଆଲ ଭିତରେ ବୋଧେ, ମୁଁ ଜାଣିଥିଲି ଯାହା। ତାପରେ କେତେ କୋଟି ଟଙ୍କା ତାଙ୍କର କାମ ତ ହେଇଛି। ତ ଆପଣ ଦେଖୁଛନ୍ତି ତ ନାଲା ମାଟି ପଡ଼ିଛି, ଅଧା ଅଧା ବାଟ ବି ମାଟି ପଡ଼ିଛି, ଅଧା ବାଟ ବି କାଦୁଅ। ଆମେ ବି ଯାଇପାରୁନାହାନ୍ତି, ଆମେ ବି ଉଠିବା ଟିକେ ଆମେ ବି ଯାଇପାରୁନୁ। ଯେଉଁ ଯେତିକ କାମ କରୁଛନ୍ତି ଠିକ୍ସେ କାମ କରନ୍ତୁ।
ସଡ଼କକୁ ଯେମିତି ସଡ଼କ ଭଳିଆ କରିବା କଥା, ଉଚିତ କରୁଛି କରିବା କଥା। ଇଏ ତ ବାରମ୍ବାର ଘାଇ ହେଉଛି, ଖାଲି ଅତଡ଼ା ଭଳିଆ ଗାଡ଼ି ଆଣିକି, ଜେସିବି ଆଣିକି ତା ଟାଣିକି ସବୁ ଅତଡ଼ା କରିଦେଉଛି, ତାପରେ ମାଟି ପକେଇ ସେ ମାଟି ତା ଧସିଆ ହେଉଛି। ଆଉ କିନ୍ତୁ କାମ ଠିକ୍ ସେ ହେଉନି, ବାରମ୍ବାର ଘାଇ ହେବାର ବ୍ୟସ୍ତ। କ'ଣ ସେ କି ଉଞ୍ଚା, ଖାଲି ଉଞ୍ଚା କରାନ୍ତି, ମିଛରେ ଆଣି ମାଟି ପକେଇ ଦେଉଛନ୍ତି, ବିଲ୍ କରିଦେଉଛନ୍ତି, ସଇଲା। ଗାଈ ହେଲେ ବହୁତ ହଇରାଣ ନା, ଗାଈ ଗୋରୁ ମଇଁଷି ଚାଷବାସ ସବୁ ହଇରାଣ।
ମାନେ ଏମିତି ଗାଁ ବି ବୁଡ଼ିଯିବ।
ଭୟଭୀତ ରହିଛୁ। ଆଉ ଘାଇ ବନ୍ଧଟା ସମ୍ପୂର୍ଣ୍ଣ ହେଇପାରିଲାନି, ଖାଲି କାମ ଚଳା ପାଇଁ ଏ କଣ୍ଟ୍ରାକ୍ଟର ବାଧ୍ୟ ହେଇକି କେତେ କହିବାର କହିଲା ପଥର ଚଟାଣ ହେଇଛି, ଆମେ ସେଠି ମାଟି ପକେଇବୁନୁ, ଅନ୍ୟ ଆଡ଼େ କାମ କଲେ। ସେ ମଳାକ ଛାଡ଼ି ଦେଇଥିଲେ, ଖାଲି କାମ ଚଳା ପାଇଁ କିଛିଟା କାମ କରିଦେଇକି ଲାଷ୍ଟରେ ପଳେଇଲେ। ତେବେ କି ଆମେ ଗାଁ ବାଲା ସବୁ ଭୟଭୀତି ଅବସ୍ଥାରେ ରହିଛୁ।
ରାଜ୍ୟରେ ଆରମ୍ଭ ହେଲାଣି ମୌସୁମୀ ଜନିତ ବର୍ଷା। ଜିଲ୍ଲାର ସମସ୍ତ ନଦୀବନ୍ଧଗୁଡ଼ିକର ମରାମତି କାର୍ଯ୍ୟ ସରିନଥିବା ବେଳେ ଭୟରେ ଦିନ କାଟୁଛନ୍ତି ନଦୀକୂଳିଆ ଅଞ୍ଚଳବାସୀ। ଏଥିପ୍ରତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ନିବେଦନ କରିଛନ୍ତି ନଦୀକୂଳିଆ ଅଞ୍ଚଳବାସୀ।
ପ୍ରତିବର୍ଷ ମୌସୁମୀ ଜନିତ ବର୍ଷା ପୂର୍ବରୁ ଜଳସମ୍ପଦ ବିଭାଗ ଦୁର୍ବଳ ନଦୀବନ୍ଧଗୁଡ଼ିକୁ ଚିହ୍ନଟ କରିବା କଥା, କିନ୍ତୁ ଜଳସମ୍ପଦ ବିଭାଗ ସଠିକ୍ ଢଙ୍ଗରେ ଆଗୁଆ ପଦକ୍ଷେପ ନେଉନି। ପ୍ରତିବର୍ଷ ନଦୀକୂଳିଆ ଲୋକେ ବନ୍ୟାର ସମ୍ମୁଖୀନ ହେଉଛନ୍ତି। 2020ରେ ବୈତରଣୀ ନଦୀର ଦତ୍ତପୁରଠାରେ ପ୍ରାୟ 300 ଫୁଟ ଘାଇ ସମେତ ଜିଲ୍ଲାରେ ମୋଟ 5ଟି ଘାଇ ସୃଷ୍ଟି ହୋଇଥିଲା। ବ୍ରାହ୍ମଣୀ ଓ ଏହାର ଶାଖା ଖରସ୍ରୋତା ନଦୀରେ 24ଟି ଏବଂ ବିରୂପା ନଦୀରେ ଗୋଟିଏ ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସେହି ବର୍ଷ ଜଳସମ୍ପଦ ବିଭାଗର ଅପାରଗତା ପଦାରେ ପଡ଼ିଥିଲା। ଅନେକଙ୍କ ଜୀବନ ଯିବା ସହିତ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା। 2021ରେ ବୈତରଣୀ ନଦୀ ଦଶରଥପୁର ବ୍ଲକ କସପା ପଞ୍ଚାୟତ ପହ୍ଲାସାହିଠାରେ 50 ଫୁଟର ଘାଇ ଓ କଣ୍ଟାପଡ଼ାରେ 3ଟି ଘାଇ ହୋଇଥିଲା। ବରୀ ଓ ବିଞ୍ଝାରପୁର ବ୍ଲକରେ ସୃଷ୍ଟି ହୋଇଥିବା ପୂର୍ବ ଘାଇଗୁଡ଼ିକର ମରାମତି ହୋଇନଥିଲା। ଅନେକ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। 2022ରେ ଦଶରଥପୁରର ବ୍ରହ୍ମଚାରୀ ପାଟଣାରେ 150 ଫୁଟ ଓ କଣ୍ଟାପଡ଼ାରେ 50 ଫୁଟ ଘାଇ ହେବାରୁ ପଞ୍ଚାୟତର 4942 ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଏଥିରେ ବ୍ଲକର 1500 ହେକ୍ଟର ଚାଷ ଜମି ବୁଡ଼ି ଯାଇଥିଲା। ସେହିପରି 22 ଜୁଲାଇ 2014ରେ ବୈତରଣୀ ନଦୀ ଦଶରଥପୁର ପଞ୍ଚାୟତ ପାଟପୁରଠାରେ ପ୍ରାୟ 300 ଫୁଟର ଏକ ଘାଇ ସୃଷ୍ଟି ହୋଇଥିଲା। ପରେ ପ୍ରାୟ 2000 ଫୁଟର ବନ୍ଧକୁ ଭଙ୍ଗାଯାଇ ନଦୀ ବନ୍ଧକୁ ସୁଦୃଢ଼ କରାଯାଇଥିଲା। ସେପଟେ ବନ୍ୟା ନିୟନ୍ତ୍ରଣ ପାଇଁ ସରକାର ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିବା ବିଞ୍ଝାରପୁର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। କ୍ରମାଗତ ଭାବେ ଦଶରଥପୁର ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଉଥିବାରୁ ଡୋଭାବିଲଠାରେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଉଛି। ଏହା ଅଞ୍ଚଳବାସୀଙ୍କୁ ବନ୍ୟା ଦାଉରୁ ରକ୍ଷା କରିପାରିବ ବୋଲି ଆଶା କରାଯାଉଛି।
ବନ୍ୟା ଅଞ୍ଚଳ ଏବଂ ସେ ନଦୀବନ୍ଧ ସେଇ ସମୟ ଭିତରେ ମାତ୍ର 2 ମାସ ଭିତରେ ସେ ବନ୍ଧ କାର୍ଯ୍ୟ ସରିଯାଇଛି ଏବଂ ଆଜି ଯେଉଁ ବନ୍ଧ କୟାଁଗୋଲା ଠାରୁ ଆପଣଙ୍କର ସୁନ୍ଦରୀ ମୁହଁ ପର୍ଯ୍ୟନ୍ତ ଏଇ ଯେଉଁ ବନ୍ଧ 2 ଲାଇନ୍ ବିଶିଷ୍ଟ ରାସ୍ତା ହେଲା ଭଳି ନୂଆ କରିକି ବନ୍ଧ ତିଆରି ସରିଛି। ଆପଣ ଯେଉଁଟା ବିପଦ ସଂକୁଳ କଥା କହୁଥିଲେ, ସେ ବିପଦ ସଂକୁଳଟା ଥିଲା ଆମର ଡୋଭାବିଲି ପାଟଣା ପାଖରେ ଏବଂ କାଣି ଅବବାହିକା ଭିତରେ ସେ ଯେଉଁ ଅବସ୍ଥା ଥିଲା, ସେ ପାଖାପାଖି 1 ମାସ ହେବ ସେ କାର୍ଯ୍ୟ ମଧ୍ୟ ସରିଯାଇଛି।
କେବଳ ଘାଇ ମରାମତି କରିଦେଲେ ତା'ର ସ୍ଥାୟୀ ପ୍ରତିକାର ହୋଇପାରେ ନା ଏବଂ ଏଥିପାଇଁ ନଦୀବନ୍ଧ ସୁଦୃଢ଼ୀକରଣ ଓ ପ୍ରଶସ୍ତିକରଣ କରିବାର ଆବଶ୍ୟକତା ଅଛି, କିନ୍ତୁ ସେଥିପ୍ରତି କେହି ଧ୍ୟାନ ନାହିଁ। ଖାଲି ତ ବରୀ ଅଞ୍ଚଳ ନୁହଁ, ଜିଲ୍ଲାର ବହୁ ନଦୀବନ୍ଧ ଏବେ ବି ଦୁର୍ବଳ ଅଛି। ତାର କାରଣ ହେଉଛି ଯେଉଁ ବ୍ୟାପକ ବାଲି ଚାଲାଣ କରାଯାଉଛି, ତା ପ୍ରତି ନଦୀବନ୍ଧ ଗୁଡ଼ିକ ଦୁର୍ବଳ ହେଉଛି। ଏଥିପ୍ରତି ବିଭାଗ ମୋଟେ ଦୃଷ୍ଟି ଦେଉନାହିଁ, ଯାହା ଫଳରେ ବନ୍ୟା ଆସିଲେ ନଦୀବନ୍ଧରେ ଘାଇ ସୃଷ୍ଟି ହେଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ସୁଫଳ ନା ଚାଷୀ ପାଉଛନ୍ତି ନା ଜନସାଧାରଣ ପାଉଛନ୍ତି। ନଦୀବନ୍ଧ ଗୁଡ଼ିକୁ ଯଦି ସୁଦୃଢ଼ୀକରଣ କରାଯାଆନ୍ତା ଏବଂ ବନ୍ୟା ଦାଉରୁ ଲୋକଙ୍କୁ ରକ୍ଷା କରାନ୍ତା, ତାହେଲେ ଏ ସ୍ଥାୟୀ ପ୍ରତିକାର ହୋଇପାରନ୍ତା।
ଇଏ ନଦୀର ବନ୍ୟା ଆସିଲେ ଆଷାଢ଼ ମାସରୁ ଦୁର୍ଗା ପୂଜା ପର୍ଯ୍ୟନ୍ତ ବନ୍ୟାର ଯେତେ ପାହାଡ଼ର ବର୍ଷା ହେବ ବନ୍ୟାର ଆମେ ପୀଡ଼ିତ ହେମୁ।
କିନ୍ତୁ ବର୍ତ୍ତମାନ ଆମର ରାସ୍ତା ଯେଉଁଗୁଡ଼ା ନଈବନ୍ଧ କରିଥିଲେ, ନଈବନ୍ଧ ତାର ଏପର୍ଯ୍ୟନ୍ତ ପଥର ପ୍ୟାକିଂ ହେଲା ନାହିଁ। ଆମର ବି ନଈବନ୍ଧ କୂଳ ବି ଖାଇଗଲାଣି। ତା ଭିତରେ ବି ଘାଇ କେତେବେଳେ ହେବ, ଆମ ଘର ଦ୍ୱାର ଭସେଇ ଦେବ, ଆମେ କିଛି କଳନା କରିପାରୁନୁ। ସେଥିପାଇଁ ଏପର୍ଯ୍ୟନ୍ତ ବନ୍ଧର ସୁବିଧା ହେଲା ନାହିଁ। ଆଉ ରାସ୍ତା ବି ଯିଏ ଆମର ବଳରାମପୁର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମର ଗତାଗତ 3-4 ଖଣ୍ଡ ଗାଁର ଏପର୍ଯ୍ୟନ୍ତ ରାସ୍ତାର ସୁବିଧା କିଛି ହେଲା ନାହିଁ।
ଏପର୍ଯ୍ୟନ୍ତ ବନ୍ଧ କମ୍ପ୍ଲିଟ୍ ହେଲା ନାହିଁ, ଯାହାଫଳରେ ଲୋକମାନେ ସମସ୍ତେ ଇଚ୍ଛାପୁର, ଗୁଣ୍ଠୁଣିପଡ଼ା, ବଳରାମପୁର, ଗୋପବନ୍ଧୁ ନଗର ସମସ୍ତ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ତାପରେ ଆମର ଏଠି ହେଉଛି କୁମ୍ଭୀର ପ୍ରାଦୁର୍ଭାବ ବେଶୀ। ବନ୍ୟା ହେଲେ କୁମ୍ଭୀର ଚାରିଆଡ଼େ ବୁଲନ୍ତି। ଆଉ ଇଏ ଭେଡ଼ାର ଇଚ୍ଛାପୁର, ଗୁଣ୍ଠୁଣିପଡ଼ା ଟୋଟାଲ ସାର ଚାଷ ହୁଏ। ସମସ୍ତେ ମଧ୍ୟ ବୁଣି ସାରିଛନ୍ତି, ଗଛ ମଧ୍ୟ ହେଇସାରିଛି। କିନ୍ତୁ ହେଲେ କ'ଣ ହେବ, ନଦୀ ବନ୍ଧ କମ୍ପ୍ଲିଟ୍ କରାଗଲା ନାହିଁ, ଯାହାଫଳରେ ବନ୍ୟା ଆସିବ, ସେ ଧାନ ଧୋଇଯିବ। ପ୍ରତିବର୍ଷ ଏଠି 5 ବର୍ଷ ହେଲା, 10 ବର୍ଷ ହେଲା ଆମେ ଚାଷ କରୁଛୁ, ସବୁ ଧାନ ଧୋଇଯାଉଛି। ଗୋପବନ୍ଧୁ ନଗର ଏ ଲୋକମାନେ ଭୟଭୀତ ଅବସ୍ଥାରେ ଅଛୁ ଏବଂ ଚାଷ ଉପରେ ନିର୍ଭର କରୁଥିବା ଆମେ ଗରିବ ଚାଷୀ, ଖଟିକିଆ ମୂଲିଆ, ତେଣୁକରି ଆମେ ସେଇ ଚାଷ ଧୋଇଗଲା ବେଳକୁ ଆମେ ନୟାନ୍ତ ହେଇଯାଉଛୁ।
କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ଥିବାର ନଜର ଆସିନାହିଁ ଆମ ପାଖକୁ। ଯେଉଁ ଜାଗାରେ ଦୁର୍ବଳ ଥିଲା ତାକୁ ଆମେ ପଥର ପ୍ୟାକିଂ କରିସାରିଛୁ, ସେ ଜାଗାରେ ଚଉଡ଼ା କରିଛୁ, ଉଚ୍ଚା କରିଛୁ ଏବଂ ଯେଉଁ ଜାଗାରେ ଦୁର୍ବଳ ଥିଲା ପଥର ପ୍ୟାକିଂ କରିବା ସହ ନଦୀବନ୍ଧକୁ ସୁଦୃଢ଼ କରୁଛୁ। ଆମେ ସବୁଦିନେ ତଦାରଖ କରୁଛନ୍ତି, ଇରିଗେସନ୍ ଡିପାର୍ଟମେଣ୍ଟ ସବୁଦିନେ ତଦାରଖ କରୁଛନ୍ତି। କୌଣସି ଜାଗାରେ ସେଭଳି ସମ୍ଭାବନା ନାହିଁ, ନଦୀବନ୍ଧ ଭାଙ୍ଗିବାର ସମ୍ଭାବନା ନାହିଁ ଏବଂ ସେମାନେ ଆଲର୍ଟ ଅଛନ୍ତି ନଦୀବନ୍ଧକୁ ସୁଦୃଢ଼ କରିବାରେ ଏବଂ ସୁରକ୍ଷା ଦେବାରେ।
ବନ୍ୟା ନିୟନ୍ତ୍ରଣ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ବନ୍ଧ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଜଳ ସମ୍ପଦ ବିଭାଗକୁ ପ୍ରଚୁର ଅର୍ଥ ମଧ୍ୟ ଦିଆଯାଉଛି। ମାତ୍ର ଠିକାଦାର ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ପାଣିରେ ପଡୁଛି ଲକ୍ଷ ଲକ୍ଷ ଟଙ୍କା। କେଉଁଠି ପଥର ପ୍ୟାକିଂ ନାଁରେ ମାଟି ପକାଇ କାମ କରାଯାଉଛି ତ ଅନ୍ୟ କେଉଁଠି ବନ୍ଧ ତଳୁ ମାଟି ଆଣି ବନ୍ଧରେ ପକାଯାଉଛି। ଅଭିଯୋଗ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ମାତ୍ର ସେମାନଙ୍କ ଗୁହାରିକୁ ଏଡ଼ାଇ ଦିଆଯାଇଛି।
ଆମ ଅଞ୍ଚଳ ସମସ୍ୟା ଆଜ୍ଞା, ପାଣି ବଢ଼ିଲା ମାନେ ଆମର ସମସ୍ୟା ବଢ଼ୁଛି। ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପାଣି ବଢ଼ିଲା ବେଳକୁ ଆସୁଛନ୍ତି, ଜାଫିଲ କରୁଛନ୍ତି, ବିଲ୍ କରୁଛନ୍ତି, ପଳାଉଛନ୍ତି, କିନ୍ତୁ ଗୋଟେ ସ୍ଥାୟୀ ପ୍ରତିକାର କିଛି ହେଉନାହିଁ ଆମ ଅଞ୍ଚଳରେ। ଆଉ ଆଗ ବର୍ଷ ବି ଘାଇ ହେଇଥିଲା ଆମର ନାଉବାଙ୍କରେ, ତା ଆଗ ବର୍ଷ ହେଇଥିଲା ସେଇ ସାଣି ସାହିରେ ଘାଇ ହେଇଥିଲା। ଏଥର ବି ହେବ, ଆମ ଏଠି ବନ୍ଧ ଦବିକି ଅଛି, କେତେବେଳେ ବି କିଛି ହେଇପାରେ। କିନ୍ତୁ ସ୍ଥାୟୀ ପ୍ରତିକାର ଆମର ପ୍ରଶାସନକୁ ନିବେଦନ କରୁଛୁ, ସ୍ଥାୟୀ ପ୍ରତିକାର କରାଯାଉ।
ମଝିର ଯିଏ କଣ୍ଟ୍ରାକ୍ଟ ନେଇଥିଲେ ମାଟି ପକଉ ପକଉ ବନ୍ଦ କରିଦେଲେ, ସେ ଘାଇ ହେଇଯିବା କଥା। ଗୋଟେ ମାଉଣ୍ଡ ହେଇଥିଲା ଆମ ଏଠି, ତାକୁ ମାଟି ଦେନୁ, ସେ ତାକୁ ପୋତିକି ଖାଲି ଆପତ ଘାଇଟା ବନ୍ଦ ହେଲା। ଭୟଭୀତ ତ ନିଶ୍ଚୟ। ଆମ ଘର ଦେଖନ୍ତ କେମିତି ଆମ ଅବସ୍ଥାରେ ଅଛୁ, ଏପର୍ଯ୍ୟନ୍ତ ଆମେ ରିପେୟାରିଂ କରିପାରିନୁ।
ଯେପରି ଭାବରେ ଦୁର୍ବଳ ନଦୀବନ୍ଧ ଅଛି, ନାଉବାଙ୍କ, ସିଂହପୁର ନାଉବାଙ୍କ ଦୁର୍ବଳ ବନ୍ଧ, ଖରସ୍ରୋତାର ମାରା ଯେଉଁଟା ମାରା, ଖରସ୍ରୋତା ମାରାଟା ଜରିବାଟ ଦେଇକି ଯାଇଛି ଯେଉଁ ମାରାଟା, ସେଇ ମାରାଟାର ନଦୀବନ୍ଧ ଆମର ଯେଉଁ ପଶ୍ଚିମ ପଟରେ ରହିଗଲା, ଯେଉଁ ଟିଣା ପାଖରୁ ଆରମ୍ଭ କରି ଆଉରି ଫାଉରି ଯେଉଁ ପଞ୍ଚାୟତ 10ଟା 15ଟା ପଞ୍ଚାୟତକୁ, ସେଠି ଘାଇ ପ୍ରତ୍ୟେକ ବର୍ଷ ଭାଙ୍ଗିବ। ଯେତେବେଳେ ଖରସ୍ରୋତାରେ ଆସିବ, ରେଙ୍ଗାଲି ଗେଟ୍ ଖୋଲିବ, ଏପାଖରେ ପ୍ରବଳ ବର୍ଷା ହେଉଥିବ, ଉପର ମୁଣ୍ଡରୁ ଡ୍ରେନେଜ୍ ଆଉଟ୍ କରିପାରୁନଥିବ ପାଣି, ତଳ ମୁଣ୍ଡ ପାଣି ଘେରିକି ରହିବ। ମାସ ମାସ ଧରି କୃଷି ଜମି ବୁଡ଼ିକି ରହୁଛି। ଯାହାଦ୍ୱାରା କୃଷକମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। କ୍ଷୟକ୍ଷତ ପାଇବା ଦୂର କଥା, ଇନପୁଟ୍ ସବସିଡ଼ି ପାଇବା ପାଇଁ ଆମେ ପ୍ରାଣ ବିକଳେ ପ୍ରବଳ ଭାବରେ କୃଷକ ସଂଗଠନ ଦାବି କଲାବେଳେ ତ ଇନପୁଟ୍ ସବସିଡ଼ି ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁ ନାହିଁ ବି କହିଲେ ଅତ୍ୟୁକ୍ତି।
ସେପଟେ ବନ୍ୟା ମୁକାବିଲା ପାଇଁ ଆଗୁଆ ପଦକ୍ଷେପ କ'ଣ ଗ୍ରହଣ କରାଯାଇଛି ଏବଂ ଯଦି କୌଣସି ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ଅଛି, ସେ ନେଇ ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ଜିଲ୍ଲାରେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସେପଟେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ତେବେ ଏ ନେଇ ଜିଲ୍ଲା ପ୍ରଶାସନ କିପରି ମୁକାବିଲା କରିବ ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକି ସ୍ୱାଗତ। ଦେଖିବେ, ମୌସୁମୀ ବର୍ଷା ଆରମ୍ଭ ହେଲାଣି, ବିଭିନ୍ନ ସ୍ଥାନରେ ନଦୀବନ୍ଧ ମଧ୍ୟ ଦୁର୍ବଳ ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। କ'ଣ କହିବେ, କିପରି ଭାବରେ ଏହାକୁ ସାମ୍ନା କରାଯିବ?
ଆଜ୍ଞା, ଆମେ ସବୁ ପ୍ରଥମରେ ବୁଝିବାକୁ ପଡ଼ିବ, ଗୋଟେ ରହୁଛି ଆମ ନଦୀବନ୍ଧ ଦୁର୍ବଳ ହେବା ଅଲଗା କଥା ରହୁଛି, ଆଉ ସେକେଣ୍ଡ ଯେଉଁ ଆପଣଙ୍କର ଉପରେ ଯେଉଁ ରାସ୍ତା ରହୁଛି ତାର କଣ୍ଡିସନ୍ ବିଗିଡ଼ିବା ଅଲଗା ରହୁଛି।
ଆମର ଯେଉଁ ଗୁଡ଼ାଏ ଏମ୍ବାଙ୍କମେଣ୍ଟ ଅଛି, ବର୍ତ୍ତମାନରେ ତାଙ୍କୁ ଏବେ ଆମେ ଫୁଲ୍ ଫ୍ଲେଜେଡ଼ ମେଟାମରୁମ କଭର କଲୁନି। ତ ଯେବେ ବି ବର୍ଷା ଆସିବେ, ଅଟୋମେଟିକଲି ସେଠି ପାଣି ଗଦା ହେବ, ଟିକେ ରୋଡ଼ ଖରାପ ହେବ। ସେକେଣ୍ଡ, ଆମର ଯେଉଁ ଏମ୍ବାଙ୍କମେଣ୍ଟରେ ଯେଉଁ ଷ୍ଟ୍ରେନ୍ଥ ଅଛି, that is not dependent on ସେ condition of the motorable road over the top. ଯେଉଁ ଆମର ଏବେ ପର୍ଯ୍ୟନ୍ତ WMOରେ ହେଲାନି, ତ ସେଠି ଯେବେ ପାଣି ଆସୁଛି, ଟିକେ ଅପ୍ ଆଣ୍ଡ ଡାଉନ୍ ରହୁଛି ରାସ୍ତା, ତାଙ୍କୁ ଆମ ମାଟି ପକାଇକି ବାପସ ଠିକ୍ କରୁଛୁ। ନେକ୍ସଟ ଯେଉଁ ଆମର ଅଛି, ମଇ ମାସରେ there was a joint committee ଆମ ସାଇଡ଼୍ରେ କରିଥିଲୁ, ଇରିଗେସନ୍ର ଥିଲା ଆମର ତେହସିଲ ସାଇଡ଼୍ରେ, ସେଇ ଯାଇକି ସବୁ ଚେକ୍ କରିକି ଆସିଲେ ଏମ୍ବାଙ୍କମେଣ୍ଟ। ଏହି ନେଇକି ବର୍ତ୍ତମାନରେ ବି ଯେଉଁ ଅଛି, ଆମର ସେକ୍ଟର ୱାଇଜ୍ ଜନମାନଙ୍କ ଡେପ୍ୟୁଟ୍ ରହୁଛି। ଯେଉଁଠି ବି ଆମକୁ ଲାଗୁଛି ବନ୍ଧରେ ଟିକେ ବି ଅସୁବିଧା ଆରିବା ଆସୁଛନ୍ତି, ସେଇଠି ଆମେ ଟେମ୍ପୋରାରୀ ତାଙ୍କର ଆରେଞ୍ଜମେଣ୍ଟ କରୁଛୁ। ତ ଆମେ ଯେଉଁ ଅଛି, ଯେଉଁ ମଇରୁ ହିଁ ଆମେ ଅଲରେଡ଼ି ପ୍ଲାନ୍ କରିଦେଲୁ, wherever something happens will take care of that. ଏହି ପ୍ରଭୁ ଜଗନ୍ନାଥ କୃପା ରହିବେ, ଗୋଟେ ବ୍ରିଚ୍ ହେବନି। ଅଗର ଜଷ୍ଟ ଇନ୍ କେସ୍ ଗୋଟେ ବ୍ରିଚ୍ ହେଉଛି, ତ ସେ ତାଙ୍କୁ ବି ଫିଲ୍ କରିବା ପାଇଁ ଆମର ବ୍ୟାକଅପ୍ର ମଟେରିଆଲ୍ ଆଭେଲେବଲ୍ ଅଛି and we can close the breach as soon as possible. ଯେଉଁ ଫ୍ଲଡ଼୍ରେ ଯେଉଁ ଏରିଆରେ ରହୁଛି, automatically this is to control ଯେଉଁ ବେସିକ୍ ଲେଭେଲ୍ ଆମର ଯେଉଁ ବର୍ଷା ରହୁଛି, ମିଡ୍ ଲେଭେଲ୍ ଫ୍ଲଡ଼୍ ପର୍ଯ୍ୟନ୍ତ ରହୁଛି, ପରନ୍ତୁ ଯେବେ ଆପଣ ହାଇ ଲେଭେଲ୍ ଫ୍ଲଡ଼୍ ଆସିବେ, ଅଟୋମେଟିକଲି ୱାଟର ପ୍ରେସରରେ କିଛି କିଛି ଜାଗାରେ ରିଲିଜ୍ ହେଉଛି। ଅଗର ଏହି ଯେଉଁ ରହୁଛି, ଅଗର ଆଭେଲନାରେ ଆପଣ କଥା କହିବେ ତ 20 ଅଗଷ୍ଟରେ ହେଇଥିଲା, 21 22ରେ ବି ଆମର ବର୍ଷା ଆସିଲା, ସେଠି ଲିମିଟେଡ଼ ଗୋଟେ ଦୁଇଟା ଜାଗାରେ ଯେଉଁଟା ପାଣିର ଫ୍ଲୋ ଆସୁଛି, ସେ that is a nature of water, ତ ସେ ଅଟୋମେଟିକଲି ହେବ ହିଁ ହେବ। ଅଦରୱାଇଜ୍ ମେଜର ଯେଉଁ ରହୁଛି ଆପଣଙ୍କର କେତେ ୱାନ୍ ଅର୍ ଟୁ ଲୋକେସନ୍ସରେ ଆସିଲା, ତ ଏମିତି ନାହିଁ କି ସେ ଗଭର୍ଣ୍ଣମେଣ୍ଟ ନେଗ୍ଲିଜେନ୍ସ ଅଛି। ହାଇ ଫ୍ଲଡ୍ ଯେଉଁଟା ଆସିବେ, ସେଇ ସମୟରେ ଏକ୍ସଟ୍ରା ପ୍ରେସର ବନ୍ଧ ଉପରେ ଆସିବେ, ଟିକେ ବ୍ରିଚେସ୍ ହେଉଛି। ଏହିପରେ ବି ଆମେ ପ୍ରିପେୟାର୍ଡ ଅଛୁ, all the places continuously monitoring ଚାଲୁଛି ଆଣ୍ଡ ହୋପଫୁଲି ଆମର ଏହିସବୁ ଇସ୍ୟୁ ଆସିବେ ନାହିଁ ଏ ବର୍ଷ।
ଶୁଣୁଥିଲେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଯଦି କୌଣସି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଜିଲ୍ଲା ପ୍ରଶାସନ ଠିକ୍ ଭାବରେ ମଧ୍ୟ ଏହାର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଯାଜପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ତ ବନ୍ଧ କେତେ ବିପଦ ଏବଂ ଯେଉଁଠି ଦୁର୍ବଳ ବନ୍ଧ ରହିଛି ସେଠି କେମିତି ପ୍ରଶାସନର ତୀକ୍ଷ୍ଣ ନଜର ରହିଛି ଏବଂ ଲୋକେ, ଖାସ କରି ନଦୀକୂଳିଆ ଲୋକେ କେତେ ଆତଙ୍କିତ ନଦୀ ବନ୍ଧଗୁଡ଼ିକୁ ନେଇକି, ଅଧିକ ଆଲୋଚନା କରିବା। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଦେବାଶିଷ, ଚଳିତ ଥର ଯେଉଁ ବନ୍ୟା, ଏ ବନ୍ୟାରେ କେମିତି ଆପଣ ସ୍ଥିତି ଦେଖିବାକୁ ପାଇଲେ? ଯେଉଁ ପ୍ରମୁଖ ନଦୀ ବନ୍ଧ ଗୁଡ଼ିକ ରହିଛି ସବୁ ଠିକଠାକ ଥିଲା ନା କିଛି ସେମିତି କିଛି ଘାଇ ସୃଷ୍ଟି ହୋଇଥିଲା? କିନ୍ତୁ ଦେବାଶିଷ, ଲୋକେ ଟିକେ ଭୟଭୀତ ହୋଇ ପଡ଼ିଛନ୍ତି, ଯେହେତୁ 2020 ମସିହାର ପରିସଂଖ୍ୟାନ ଆପଣ ନେଇପାରିବେ, 21ର ନେଇପାରିବେ, 22ର ନେଇପାରିବେ, ପ୍ରତିବର୍ଷ ବନ୍ୟା ଆସିଲେ କୋଉଠି ନା କୋଉଠି ନଦୀବନ୍ଧ ଭାଙ୍ଗୁଛି, କିନ୍ତୁ ଚଳିତ ଥର ନଦୀବନ୍ଧ ଭାଙ୍ଗିନି। ଆପଣ ଯେମିତି କହୁଥିଲେ ଗୋଟେ ଛୋଟ ମୋଟ ଘାଇ କୋଉଠି ବିଞ୍ଝାରପୁରରେ ଭାଙ୍ଗିଛି। କଥା ହେଉଛି ଇଏ ଦୀର୍ଘ ସ୍ଥାୟୀ କେମିତି ବ୍ୟବସ୍ଥା କରାଯିବ, କେମିତି ଲୋକେ ଆଉ ଭୟଭୀତ ହେବେନି, ବନ୍ୟା ଆସୁ ଯାହା ଆସୁ ଯେତେ ପାଣି ଆସୁ କିନ୍ତୁ ନଦୀବନ୍ଧ ଭାଙ୍ଗିବ ନାହିଁ, ପ୍ରଶାସନ କେମିତି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଇଏ ଲୋକଙ୍କ ଅଭିଯୋଗ।
ଦେଖିବେ, ଯେଉଁଭଳି ଭାବରେ କହିବି, ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ନେଉଛି। ପ୍ରତିବର୍ଷ ମଧ୍ୟ ନଦୀବନ୍ଧର ମଧ୍ୟ ସୁଦୃଢ଼ୀକରଣ ମଧ୍ୟ କାର୍ଯ୍ୟ ମଧ୍ୟ ହେଉଛି, ବିଭିନ୍ନ ଜାଗାରେ ମଧ୍ୟ ଚାଲୁଛି। ଆମ ପାଖରେ ଅଛନ୍ତି ଯାଜପୁରରେ ଜଣେ ବୁଦ୍ଧିଜୀବୀ, ଆମ ସିଧାସଳଖ ଆଲୋଚନା କରିବା। ଦେଖିବେ, ଯାଜପୁରରେ ଅନେକ ଜାଗାରେ ନଦୀବନ୍ଧ ରହିଛି, ଯେଉଁଠିକି ମଧ୍ୟ ସୁଦୃଢ଼ୀକରଣ କାର୍ଯ୍ୟ ମଧ୍ୟ ଚାଲିଛି। କ'ଣ କହିବେ, କିପରି ଚାଲିଛି, ସ୍ଥିତି ବର୍ତ୍ତମାନ କ'ଣ ଅଛି?
ଦେଖନ୍ତୁ, ଆପଣ ନିଜେ ମଧ୍ୟ ଏଥର ନିଜ ଅନୁଭୂତିର କଥା ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ଯେଉଁ ବନ୍ୟା ପ୍ରପୀଡ଼ିତ ଜିଲ୍ଲା, ଯେଉଁ ଜିଲ୍ଲାରେ ଆପଣଙ୍କର ସିଧାସଳଖ ଭାବରେ ଯେଉଁ କଥା ରଖିଲେ ଯେ 5ଟି ବ୍ଲକ ଆପଣଙ୍କର ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ବନ୍ୟା ଯୋଗୁଁ, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ବନ୍ୟା ଜଳ ଆସିଛି, ବିଭିନ୍ନ ନଦୀରେ ମଧ୍ୟ ପ୍ରବେଶ କରିଛି। ଆପଣ ଦେଖନ୍ତୁ, ବୈତରଣୀ ନଦୀର ସ୍ଥିତି ଯଦି କଥା ଆମେ ଯେଉଁଠି ଛିଡ଼ା ହେଇଛନ୍ତି ବୈତରଣୀ ନଦୀର ସ୍ଥିତି କଥା ଯଦି କହିବା, ତାହେଲେ ବିଶେଷ ଭାବରେ ଯଦି ଦଶରଥପୁର କଥାକୁ, ଦଶରଥପୁର ବ୍ଲକ କଥାକୁ ଆମେ ଆଲୋଚନାକୁ ନେବା, ଦେଖନ୍ତୁ ବିଗତ ଦିନରେ ବନ୍ଧ ନଥିଲା, କିନ୍ତୁ ଏ ବନ୍ଧ ବର୍ତ୍ତମାନ ଗୁଡ଼ାଏ ପଞ୍ଚାୟତ କଡ଼ରେ ନଈ ଖାଉଥିଲା ବା ନଈରେ ଯେତେବେଳେ ବନ୍ୟା ପଶେ, ବନ୍ୟା ଜଳ ପଶେ, ସେ ଅଞ୍ଚଳ ବନ୍ୟା ପ୍ରଭାବିତ ହେଉଥିଲା। କିନ୍ତୁ ବିଗତ ବର୍ଷମାନଙ୍କରେ ଦେଖିବାକୁ ଗଲେ ଏହାର କାୟା ବଦଳି ଯାଇଛି ଏବଂ ସେ ଜାଗାରେ ନୂଆ ବନ୍ଧ ତିଆରି ହେଇଛି। ଏବଂ ବିଶେଷ ଭାବରେ ଦଶରଥପୁର ବ୍ଲକର ଯଦି ବନ୍ଧ କଥା କହିବା, ଆମର ବିଶେଷ ଗତ ଥର ଯେଉଁ ଘାଇ ହେଇଥିଲା, ଯେଉଁ କଥା କହୁଛନ୍ତି ବ୍ରହ୍ମଚାରୀ ପାଟଣାର କଥା, ଆଜି ବ୍ରହ୍ମଚାରୀ ପାଟଣାରୁ ଆପଣ ଅର୍ଦ୍ଦାଳୁଆ ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ବୈତରଣୀ ରାଇଟ୍ ରହିଛି, ସେଠି ବର୍ତ୍ତମାନ 12 କୋଟି ଟଙ୍କାର ବର୍ତ୍ତମାନ ପ୍ୟାକେଜ ଚାଲିଛି ଏବଂ ନଦୀ ସୁଦୃଢ଼ୀକରଣ କାର୍ଯ୍ୟ ଚାଲିଛି ଏବଂ ସେ ଜାଗାରେ ପଥର ପ୍ୟାକିଂର କାର୍ଯ୍ୟ ଚାଲିଛି, ମହରମ ବିଛା ହେଇକି ନଦୀବନ୍ଧ ସୁଦୃଢ଼ୀକରଣ ଚାଲିଛି। ଯଦି ଆପଣ କାଣୀ ନଦୀର କଥା କହିବେ, ତାହେଲେ କାଣୀ ନଦୀର ମଧ୍ୟ ଉଭୟ ସାଇଡ୍ ଲେଫ୍ଟ ଆଣ୍ଡ ରାଇଟ୍ ବହୁତ ଷ୍ଟ୍ରେଙ୍ଗଦେନ୍ କରାହେଇଛି, ତାକୁ ରାଇଜ୍ କରାହେଇଛି ନଦୀ ବନ୍ଧର। ବର୍ତ୍ତମାନ ସାଧାରଣ ଭାବରେ ଦେଖିବାକୁ ଗଲେ ସରକାର ଯଥେଷ୍ଟ ଯତ୍ନବାନ ହେଇପଡ଼ିଛନ୍ତି ଏବଂ ଯେଉଁ ବନ୍ୟା ଅଞ୍ଚଳର ଯେଉଁ କୁଖ୍ୟାତି ଥିଲା ଆମ ଦଶରଥପୁର ବ୍ଲକରେ, ବହୁ ପରିବର୍ତ୍ତନ ୟା ଭିତରେ ନଦୀବନ୍ଧର ମରାମତି ଏବଂ ନଦୀବନ୍ଧ ସୁଦୃଢ଼ୀକରଣ ସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ବିଶେଷ ଭାବରେ ଯଦି ଆପଣ କହିବେ,
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଇଛନ୍ତି ମଧ୍ୟ ନଦୀବନ୍ଧ।
ବିଲକୁଲ ସରକାର ଗୁରୁତ୍ୱ ଦେଉଛନ୍ତି, ବିଭିନ୍ନ ପଦକ୍ଷେପ ନେଉଛନ୍ତି କିଭଳି ଭାବେ ଏ ପ୍ରକାର ସ୍ଥିତିକୁ ପ୍ରଶମିତ ଅବସ୍ଥାକୁ ଅଣାଯିବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ବୁଦ୍ଧିଜୀବୀ ପଦ୍ମାକର ଗୁରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ଯେଉଁ ପ୍ରକାର ସ୍ଥିତି, ସରକାର ଗୋଟେ ପଟେ ଚେଷ୍ଟା କରୁଛନ୍ତି ଯେ କେମିତି ଏ ପ୍ରକାର ସ୍ଥିତି ସାମ୍ନାକୁ ଆସିବ ନାହିଁ, ନଦୀବନ୍ଧ ସବୁ ଜାଗାରେ ସବଳ ରହିବ, ଦୁର୍ବଳ କେଉଁଠି ରହିବ ନାହିଁ, କିନ୍ତୁ ବାର ବାର ଘଟଣା ସାମ୍ନାକୁ ଆସୁଛି, ଲୋକଙ୍କ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ଲୋକେ କୋଉଠି ନା କୋଉଠି ଟିକେ ଭୟଭୀତ ହୋଇପଡ଼ୁଛନ୍ତି। ଏ ପ୍ରକାର ସ୍ଥିତିକୁ କେମିତି ସବୁଦିନ ପାଇଁ ବ୍ୟବସ୍ଥା କରାଯାଇପାରିବ?
ରାଜ୍ୟରେ ସରକାର 23 ବର୍ଷ 6 ମାସର ସରକାର ରାଜ୍ୟରେ ଚାଲିଛି। ପ୍ରଶାସନକୁ ଦାୟିତ୍ୱ ଦଉଛନ୍ତି ସରକାର, ସରକାର ତାକୁ ମଧ୍ୟ କାର୍ଯ୍ୟାନ୍ୱୟନ କରିବା କଥା। ପାଖାପାଖି ଯାଜପୁର ଜିଲ୍ଲାରେ ଯଦି ତମାମ ନଦୀବନ୍ଧ କଥା ଆପଣ ବିଚାର କରିବେ, ନଦୀକୁ ଦେଖିବେ, ପାଖାପାଖି 300ରୁ 400 କୋଟି ଟଙ୍କା 23 ବର୍ଷ 6 ମାସ ବିଷୟରେ ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ମାତ୍ର 23% ଅର୍ଥ ସେଠି ବ୍ୟୟବରାଦ ହେଇଛି। କେବଳ ମାଟି ପକେଇଦବା, ବାଲିବସ୍ତା ପକେଇଦବା। ତା ପୂର୍ବରୁ ଯେତେବେଳେ ବନ୍ୟାର ପୂର୍ବରୁ, ଇଏ ତ ସାମାନ୍ୟ ବନ୍ୟା ଆସିଛି ଆଜ୍ଞା, ଅଗଷ୍ଟ ଲାଷ୍ଟ ଏବଂ ସେପ୍ଟେମ୍ବର ବେଳକୁ ଆପଣ ଦେଖିବେ ବନ୍ୟାରେ ଓଡ଼ିଶା ଉବୁଡୁବୁ ହଉଥିବ। କାରଣ ସେପଟରେ ଉପରମୁଣ୍ଡରେ ଛତିଶଗଡ଼ରେ ଯେତେବେଳେ ବର୍ଷା ହବ, ନଦୀରେ ଜଳସ୍ତର ବଢିବ। ଯେତେବେଳେ ମହାନଦୀ ପାଣି ଖୋଲିବ, ଗେଟ୍ ଖୋଲିବ, ଫେର ବନ୍ୟା ହବ।
ଆଚ୍ଛା।
ବୈତରଣୀ ରିଭର ବ୍ୟାଙ୍କ କଥା ଦେଖନ୍ତୁ, ଖରସ୍ରୋତା ରିଭର ବ୍ୟାଙ୍କ କଥା ଦେଖନ୍ତୁ, କାଣି କଥା ଦେଖନ୍ତୁ। ଏବଂ ଯେକୌଣସି କ୍ଷେତ୍ରରେ ଆମେ କେବଳ ସରକାରକୁ ସମାଲୋଚନା କରିବା ଉଚିତ ନୁହେଁ। ସରକାର ଯେତେବେଳେ ଲୋକଙ୍କ ପଇସାର ରାଜ୍ୟ ଚାଲୁଛି, ଯେତେବେଳେ ସରକାରୀ ଅଫିସର ମାନଙ୍କୁ ଦାୟିତ୍ୱ ଦଉଛନ୍ତି, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ କରୁଛନ୍ତି କଣ?
ଆଚ୍ଛା।
ଇରିଗେସନର ଯନ୍ତ୍ରୀ କରୁଛନ୍ତି କଣ? ଏସଡିଓ ଏବଂ ତାଙ୍କର ଜୁନିୟର ଇଞ୍ଜିନିୟର ମାନେ କରୁଛନ୍ତି କଣ? କଲେକ୍ଟର ମାନେ ଦରମା ପାଉଛନ୍ତି।
ଅର୍ଥାତ୍ ତଳ ସ୍ତରରେ ଏଠି କାମ ହେଉନାହିଁ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସଠିକ ଭାବେ କାମକୁ ସମ୍ପାଦନ କରିବା ପାଇଁ, ସେମାନେ କୋଉଠି ନା କୋଉଠି ଟିକେ ଅବହେଳା କରୁଛନ୍ତି।
ପୂର୍ବରୁ ଯତ୍ନବାନ ହବା କଥା। ଲାଇନ ଡିପାର୍ଟମେଣ୍ଟ ଯୋଉମାନେ ଅଛନ୍ତି, ସେମାନେ ସରକାରରୁ ତହବିଲରୁ ଦରମା ନେଉଛନ୍ତି, ସେମାନେ ଦେଖିବେନି କାଲି ବିଞ୍ଝାରପୁରରେ ଘଳିଆ କାହିଁକି ପଡିଲା?
ଆଚ୍ଛା।
ମୁଁ ସ୍ୱୟଂ କଲେକ୍ଟରଙ୍କୁ ହ୍ୱାଟ୍ସଆପରେ ପଠେଇଲି, ଭିଡିଓ ପଠେଇଲି, ଫଟୋ ପଠେଇଲି।
ହଁ,
କଲେକ୍ଟର ମାନେ ଆସିବେ, କେତେ ଦିନ ଆସିବେ, ଏଠି ପେଇଂ ଗେଷ୍ଟ ଭଳିଆ ରହିବେ। ସେମାନେ ରାଜ୍ୟର ଏବଂ ବିଭିନ୍ନ ଜିଲ୍ଲା ଯୋଉ ଦାୟିତ୍ୱ ନେଉଛନ୍ତି, ତାକୁ ସେ ବୁଲିକି ଦେଖିବା କଥା ନୁହେଁ?
ବିଲକୁଲ। ବିଲକୁଲ, କୋଉଠି ନା କୋଉଠି ସମନ୍ୱୟର ଅଭାବ କୁହାଯାଇପାରେ। ତଳ ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ କେମିତି କାମକୁ ସୁଚାରୁ ରୂପେ ସମ୍ପାଦନ କରିବେ, ଆକୁ ନେଇ ଗୋଟେ ଚିନ୍ତା ବ୍ୟକ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୁଦ୍ଧିଜୀବୀ ପଦ୍ମାକର ଗୁରୁ, ଅଧିକ ଆଲୋଚନା କରୁଥିଲେ। ଗୌତମ ରାୟ ବୁଦ୍ଧିଜୀବୀ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀ ରାୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣଙ୍କର ମତ କେତେ ରହିବ ଏ ଘଟଣାକୁ ନେଇକି, ଏ ପ୍ରକାର ସ୍ଥିତିକୁ ନେଇକି କିଭଳି ପ୍ରତିକ୍ରିୟା ଦେବେ?
ମୁଁ ତ ଆପଣ ପୂର୍ବ ଆଲୋଚନା ଶୁଣିପାରିନି, କଣ ଆପଣ ଆଲୋଚନା କରୁଥିଲେ, ମୁଁ ତ ଏବେ ଯୋଡ଼ିଲେ।
ଆଜ୍ଞା।
କିନ୍ତୁ ଏଇ ଯୋଉ ବନ୍ୟା ସଂକ୍ରାନ୍ତରେ ତ କହୁଛନ୍ତି।
ହଁ, ନଦୀ ବନ୍ଧ କଥା ଆମେ ଆଲୋଚନା କରୁଛେ ଯେ କୋଉଠି ନା କୋଉଠି ଲୋକଙ୍କର ଯୋଉ ଅଭିଯୋଗ।
ନାଇଁ, ଇଏ ସମସ୍ୟାଟା ମୂଳ ସମସ୍ୟାଟା ଶୁଣନ୍ତୁ, ଆମେ ବର୍ଷ ବର୍ଷ ଧରିକି ଦେଖୁଛୁ, ଟିକିଏ ବର୍ଷା ହେଲେ ଉପର ମୁଣ୍ଡରେ ତଳେ, ବିଶେଷ କରିକି ଯାଜପୁର ଜିଲ୍ଲାର ବୈତରଣୀ ସିଷ୍ଟମରେ, କେନ୍ଦୁଝର ଜିଲ୍ଲାରେ ଆନ୍ଦପୁର, ଚମ୍ପୁଆରେ ଟିକିଏ ବର୍ଷା ହେଲେ ସେଠି ଭୟଙ୍କର ବନ୍ୟା ହଉଛି। ଏବଂ ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବନ୍ଧବାଡ଼ ମରାମତି ବି କରୁଛନ୍ତି। ଯଦି ଏଥିରେ ପ୍ରକୃତରେ ଟ୍ରାନ୍ସପାରେନ୍ସି ରହୁଥାନ୍ତା, ଯଦି କାମ ଠିକ ଢଙ୍ଗରେ ହଉଥାନ୍ତା, ତାହେଲେ ଯେତିକି ଟଙ୍କା ଖର୍ଚ୍ଚ ହଉଛି ଆଦୌ ବନ୍ୟା ହୁଅନ୍ତା ନାହିଁ। ଟିକିଏ ବର୍ଷା ହେଲେ ଏତେ ଭୟଙ୍କର ବନ୍ୟା ହେଇକି ଲୋକଙ୍କର ବିତ୍ପାତ ଘଟୁଛି, ଏଇଟା ହେଇପାରନ୍ତା ନା ବା ଆଭଏଡ କରିହନ୍ତା। ଦୁଇଟି କଥା ହଉଛି ଯେ ବନ୍ଧବାଡ଼ ଦୁର୍ବଳ ହେଉଥିବା କାରଣରୁ ବନ୍ୟା ହଉଛି ଏବଂ ତାର ବୈତରଣୀ ଯୋଉ ବ୍ରାଞ୍ଚ ନଦୀ ବି ଅଛି, ଏ ନଦୀ ବନ୍ଧ ଦୁର୍ବଳ ସାଙ୍ଗକୁ ନଦୀ ଶଯ୍ୟା ମଧ୍ୟ ପୋତି ହେଇଗଲାଣି। ବେସଡ଼କ ଭାବରେ ଯୋଉ କୋଉଠି ବାଲି ତାଡ଼ି ନେଇଯାଉଛି, କିଏ ବନ୍ଧରେ ମାଟି ସେଇଠୁ ବାଲି ମାଟି ଉଠେଇକି ବନ୍ଧ ପକେଇ ଦେଇକି ଛାଡୁଛନ୍ତି। ଏ ଯୋଉ ସବୁ ମାନେ ଯନ୍ତ୍ରୀ ଠିକାଦାର ତାଙ୍କ ସାଙ୍ଗରେ ଶାସକ ଦଳର ନେତା କର୍ମୀ ମାନଙ୍କର ଯୋଉ ସଲା କୁସ୍ତି ହଉଛି, ଇଏ ସାଧାରଣ ଲୋକଙ୍କ ପାଇଁ ଇଏ ପ୍ରତିବର୍ଷ ଆସୁଛି। ଯେତେ ଆଗକୁ ସରକାର
ବିଲକୁଲ ୟାର ଗୋଟେ ପ୍ରାସଙ୍ଗିକତା ବହନ କରୁଛି ଯେ ନଦୀବନ୍ଧ ଆକୁ କେମିତି ସବଳ କରାଯିବ, ଯେଉଁଠି ଦୁର୍ବଳ ରହିଛି, ବନ୍ୟା ସମୟରେ ଗୋଟେ ଜଳବନ୍ଦୀ ଅବସ୍ଥାରେ ଲୋକେ ଜୀବନଯାପନ କରୁଛନ୍ତି, ସେ ପ୍ରକାର ସ୍ଥିତି କେମିତି ଦୂରେଇ ଯିବ, ଖାସ କରି ନଦୀବନ୍ଧ କେମିତି ବିପଦମୁକ୍ତ ରହିବ, ଆକୁ ନେଇ କୋଉଠି ନା କୋଉଠି ଗୋଟେ ଚିନ୍ତାବ୍ୟକ୍ତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବୁଦ୍ଧିଜୀବୀ ଗୌତମ ରାୟ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।